ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଭଉଣୀ ବିଭାଘର ପାଇଁ 2 ଦିନ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ କିପରି ଦରଖାସ୍ତ ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖିବା ସମୟରେ ଆମେ ପ୍ରଥମେ ଲେଖିବା ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା ନିଜ ବିଦ୍ୟାଳୟର ନାମ ଲେଖିନେବ। ମହୋଦୟ ଡଟ୍ ଡଟ୍ ସମ୍ପେଶୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏବାର ବିଷୟ ଦେବା ଆମେ 2 ଦିନ ଛୁଟି ନିମନ୍ତେ ଆବେଦନ ବା ଛୁଟି ପାଇଁ ଆବେଦନ। ବିଷୟ ପରେ ମହାଶୟ ଆରମ୍ଭ କରିବା। ମହାଶୟ କମା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ଅଟେ। ମୋର ବଡ଼ ଭଉଣୀର ବିବାହ ଉତ୍ସବ ଆସନ୍ତା ସପ୍ତାହ, ତାରିଖ ଦେଇଦେବା ତା, 13/12/2022 ତାରିଖରେ ଅନୁଷ୍ଠିତ ହେବ। ମୁଁ ଉକ୍ତ ଉତ୍ସବରେ ଯୋଗ ଦେବା ପାଇଁ, ଡବଲ ହେଇଯାଇଛି, ଯୋଗ ଦେବା ପାଇଁ ଚାହୁଁଅଛି। ତେଣୁ ମୁଁ ବିଦ୍ୟାଳୟରେ 13 ତାରିଖ ଉତ୍ସବ ହେଉଛି, 13/12/2022ରୁ 14/12/2022 ଏଇ 2 ଦିନ ଅନୁପସ୍ଥିତ ରହିବି। ଏଣୁ ଆଉ ଗୋଟେ ପାରା କରିବା। ବିନୀତ ଅନୁରୋଧ କରେ କି ଆପଣ ଦୟା ପରବଶ ହୋଇ ମୋତେ ଉକ୍ତ 2 ଦିନ ଛୁଟି ପ୍ରଦାନ କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର, ନିଜ ନାମ ଲେଖିବ, ଶ୍ରେଣୀ ଏବଂ ରୋଲ୍ ନମ୍ବର ଲେଖିବ। ବା ମଝିରେ ଗୋଟେ ଗାର ଦେଇଦେବା, ନିଜ ବିଦ୍ୟାଳୟ ନାମ ଏବଂ ତାରିଖ ଦେବା। ଏଇଭଳି ଭାବରେ ପ୍ରଧାନ ଶିକ୍ଷକ ନିକଟକୁ ଦରଖାସ୍ତ ଆମେ ଲେଖିବା।